ଜମିପଟ୍ଟା ନଥିବାରୁ ପାଠପଢ଼ାରୁ ବଞ୍ଚିତ ଆଦିବାସୀ ଛାତ୍ରଛାତ୍ରୀ। ଶହ ଶହ ବର୍ଷ ପରେ ବି ମିଳୁନି ସ୍ଥାୟୀ ଜମିପଟ୍ଟା। ଆଦିବାସୀମାନଙ୍କ ବିକାଶ ପାଇଁ ରାଜ୍ୟ ସରକାର ଅନେକ ଯୋଜନା କରିଥିବା ଡିଣ୍ଡିମ ପିଟୁଛନ୍ତି। ହେଲେ ଏପଟେ ବାସ୍ତବ ଚିତ୍ର କିନ୍ତୁ ପୁରା ଅଲଗା। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଭାଲୁକାହୁଡ଼ି ଆଦିବାସୀ ସାହିରୁ ଆସିଛି ଏପରି ଅଭିଯୋଗ। ଏଠାରେ ବାସ କରୁଥିବା 66ଟି ଆଦିବାସୀ ପରିବାର ପଟ୍ଟା ପାଇଁ ଏ ଅଫିସରୁ ସେ ଅଫିସକୁ ଧାଇଁ ଧାଇଁ ନୟାନ୍ତ ହେଲେଣି। ହେଲେ ଶୁଣୁନାହାନ୍ତି ସରକାର କି ଜିଲ୍ଲା ପ୍ରଶାସନ। ସେପଟେ ଜମି ପଟ୍ଟା ମିଳୁନଥିବାରୁ ଜାତିଗତ ପ୍ରମାଣ ଅଭାବରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ଆଦିବାସୀ ଛାତ୍ରଛାତ୍ରୀ।
କହିବାକୁ ଏତିକି ଦୁଃଖ ଲାଗୁଛି କି ସରକାର ତ ବାରମ୍ବାର କହୁଛନ୍ତି, କେବଳ ଭାଷଣରେ କହିଦେଉଛନ୍ତି କି ଆଦିବାସୀ ହେଉଛନ୍ତି ଆମର ମୂଳ ନିବାସୀ, ବିଭିନ୍ନ ଯୋଜନା କରୁଛନ୍ତି, କିନ୍ତୁ ସେଇ ଯୋଜନାରୁ ଆମେମାନେ ବଞ୍ଚିତ ହେଉଛୁ। ଆମେ ଆପଣଙ୍କୁ କିଛି ମାଗୁନୁ, ଆମକୁ ଘରର ଜମି ପଟ୍ଟାଟିଏ ଦେଇଦିଅନ୍ତୁ, ଆମେ ଯାହାଦ୍ୱାରା କାଷ୍ଟ ସାର୍ଟିଫିକେଟ୍ ବାହାର କରିବୁ କି ଆମର ପଢ଼ାପଢ଼ି ଯାହା ଆମର ମାନେ ଏସେନ୍ସିଆଲ ଜିନିଷ ସବୁ ଦରକାର ସେଗୁଡ଼ାକ ବାହାର କରିବୁ, ଆମେ ପାଠଶାଠ ପଢ଼ିବୁ, ପାଠଶାଠ ପଢ଼ିକି ଆଗକୁ ଗଲେ ସିନା ଆମେ ଉନ୍ନତି କରିବୁ ଆଜ୍ଞା, କିଛି ଗୋଟେ ଆମର ଆସୁଥିବା ପିଢ଼ିଙ୍କୁ ପାଠ ପଢ଼େଇ ପାରିବୁ କି କ'ଣ କରିପାରିବୁ।
ପିଜି ଯାଏ ପାଠ ପଢ଼ିଛି। ଆମେ ବହୁତ ଅସୁବିଧା ହେଉଛୁ ଆମର ଘରଡିହ ପଟ୍ଟା ନାହିଁ ବୋଲି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମକୁ ଘରଡିହ ପଟ୍ଟା ପ୍ରଦାନ କରନ୍ତୁ। ଆମେ ପାଠ ପଢ଼ିଲା ବେଳେ ସବୁ ହଷ୍ଟେଲ କି ସ୍କୁଲରେ ସବୁ ମାଗୁଛନ୍ତି ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍ ସବୁ। ଆମର ଘରଡିହ ପଟ୍ଟା ନାହିଁ ବୋଲି ଆମେ ସବୁ କିଛି ବାହାର କରିପାରୁନୁ। ଗାଁରେ ଏମିତି 500ରୁ ଅଧିକ ପିଲା ଅଛନ୍ତି, ସମସ୍ତେ ପାଠ ପଢ଼ୁଛନ୍ତି, ବହୁତ ହଇରାଣ ହେଉଛନ୍ତି ସମସ୍ତେ ତାଙ୍କର ପଟ୍ଟା ନାହିଁ ବୋଲି।
ମୁଁ ଗ୍ରାଜୁଏଟ୍ ଫାଇନାଲ୍ କରିଛି। ତ ଆମର ଅର୍ଥ ସମ୍ବଳ ଯୋଗୁଁ ଆମେ କିଛି କରିପାରୁନୁ। ଏତିକି କହିବି ଯେ ଆମର ପଟ୍ଟାପତ୍ର ଯଦି ଥାନ୍ତା, ପଟ୍ଟାପତ୍ର ଥିଲେ ଆମର ଏମିତି ଅସୁବିଧା ହେଇନଥାନ୍ତା। କାହିଁକିନା ବିଭିନ୍ନ ପ୍ରକାର ଆମେ ଯାଉଛୁ ଚାକିରି କ୍ଷେତ୍ର କି ଇଏ କ୍ଷେତ୍ରରେ, ଆମକୁ ସେ କହୁଛନ୍ତି କି ଯେଉଁ ଆଧାର କାର୍ଡ଼, ତ ଫେର ଯେଉଁ ration card, income, caste, resident, ସେସବୁ ସବୁ ମାଗୁଛନ୍ତି ନା, ତ ଆମେ ବାହାର କରିବା ପାଇଁ ବହୁତ ଅସୁବିଧା ଫେସ୍ କରୁଛୁ।
ଏଠାରେ ସରକାରଙ୍କ ଜଙ୍ଗଲ ଜମି ଆଇନ ହେଉ କି ଜାଗା ମିଶନ, ସବୁ କିଛି ଫେଲ୍ ମାରିଛି। ଜମି ପଟ୍ଟା ପାଇଁ ଆଜି ଯାଜପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧାରଣା ଦେଇଛନ୍ତି 66 ଆଦିବାସୀ ପରିବାର। ଏଠାକାର ନିର୍ବାଚିତ ଜନପ୍ରତିନିଧି ନିର୍ବାଚନ ବେଳେ ଭୋଟ ନେଉଛନ୍ତି, ପରେ ନିରୀହ ଆଦିବାସୀଙ୍କ ଦାବିକୁ ପାଶୋରି ଦେଉଥିବା ସିଭିଲ ସୋସାଇଟି ଫୋରମ ପକ୍ଷରୁ ଅଭିଯୋଗ ହୋଇଛି। ସେପଟେ ଉପଜିଲ୍ଲାପାଳଙ୍କ କହିବା କଥା, ଏନେଇ ବ୍ୟାସନଗର ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲା ପରେ ଯୋଗ୍ୟତା ଅନୁଯାୟୀ ପଟ୍ଟା ବଣ୍ଟାଯିବ।
ବ୍ୟବସ୍ଥା ଭିତରେ ଏ ପିଲାମାନଙ୍କର ଭବିଷ୍ୟତ ଏକରକମ ଅନ୍ଧାରକୁ ଠେଲି ହେଇଯାଇଛି। ଲଜ୍ଜାକର ପରିସ୍ଥିତି ଆମ ରାଜ୍ୟ ପାଇଁ ଯେ ଯେତେବେଳେ ନବୀନ ସରକାର ଶହ ଶହ ଆଦିବାସୀମାନଙ୍କ ପାଇଁ ଏବଂ ହଜାର ହଜାର ଲୋକ ପରିବାର ପାଇଁ ଜମିପଟ୍ଟା ବାଣ୍ଟୁଥିଲା ବେଳେ ଇଏ ଯାଜପୁର ସହରର ଉପକଣ୍ଠରେ ଏଭଳି ଗୋଟେ ଘଟଣା ଘଟିଛି, ଯେଉଁଠିକି ଲୋକେ ପଟ୍ଟା ଖଣ୍ଡେ ପାଉନି। ତାଠୁ ବଢ଼ିକି ଲଜ୍ଜାକର ପରିସ୍ଥିତି ଆମ ପାଖରେ ଆଉ କିଛି ନାହିଁ।
ବିଗତ 2-3 ବର୍ଷ ପୂର୍ବରୁ ତାଙ୍କୁ ଆମେ ସେଇ ଅଞ୍ଚଳର ଲୋକଙ୍କୁ, ବାସିନ୍ଦାକୁ ଫରେଷ୍ଟ ରାଇଟ୍ ଆକ୍ଟରେ ଆମେ 47ଟା ପଟ୍ଟା ଅଲରେଡ଼ି ଦେଇଦେଇଛୁ। ଏମାନେ ଯେଉଁ ଆପ୍ଲିକେସନ୍ ଆମକୁ 2 ଦିନ ତଳେ ଆମକୁ ଆସିକି ପହଞ୍ଚି, ତାକୁ ଆମେ ତର୍ଜମା କରି ଦେଖିଲୁ 65 ଆପ୍ଲିକେସନ୍ରୁ 5 ଜଣଙ୍କର ଡବଲ୍ ହେଇଛି, ତ ସମୁଦାୟ 60ଟି ଆପ୍ଲିକେସନ୍। 60ଟି ଆପ୍ଲିକେସନ୍ରୁ 9 ଜଣ ଅଲରେଡ଼ି ପଟ୍ଟା ଆମଙ୍କର ଇସ୍ୟୁ କରିଦେଇଛୁ। ଆଉ 53 ଜଣଙ୍କର ଏଲିଜିବିଲିଟି ଯଦି ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ ଆସିବ, ଆମେ ତାଙ୍କୁ ପରସୁ କରିକି ଯେତେ ଶୀଘ୍ର ସମ୍ଭବ ଦେଇପାରିବୁ।
ରାଜ୍ୟ ସରକାର ଆଦିବାସୀମାନଙ୍କ ବିକାଶ ପାଇଁ ଅନେକ ଯୋଜନା କରୁଛନ୍ତି। ମାତ୍ର ଭାଲୁକାହୁଡ଼ିରେ 100 ବର୍ଷ ଧରି ଏହି ଆଦିବାସୀ ପରିବାର ରହୁଥିଲେ ମଧ୍ୟ ଜମି ପଟ୍ଟା ନ ମିଳିବାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ଯାଜପୁରରୁ ଜ୍ଞାନରଞ୍ଜନ ଓଝାଙ୍କ ରିପୋର୍ଟ, ଇଟିଭି ଭାରତ।